ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସଂକ୍ଷିପ୍ତ।
ସଂକ୍ଷିପ୍ତରେ ତ ସବୁବେଳେ ମ୍ୟାଡ଼ାମ ଆପଣ ଅଙ୍କୁଶ ଲଗାଉଛନ୍ତି, ମୁଁ ମାନିବି। ମୁଁ ଗୋଟେ ବଡ଼ ପ୍ରସଙ୍ଗ ଆଣିବି ମ୍ୟାଡ଼ାମ। ଯେତେବେଳେ 1962 ମସିହାରେ ମ୍ୟାଡ଼ାମ, 1962 ମସିହାରେ ଯେତେବେଳେ ଇଣ୍ଡୋ ଚାଇନା ଯୁଦ୍ଧ ହେଇଥିଲା, ତା ପରବର୍ତ୍ତୀ କାଳରେ ସାରା ଭାରତବର୍ଷରେ ସୈନିକ ସ୍କୁଲର ପ୍ରାବଧାନ ହେଇଥିଲା ଏବଂ ତତ୍କାଳୀନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆମ ଓଡ଼ିଶାରେ ଭୁବନେଶ୍ୱରଠାରେ ସୈନିକ ସ୍କୁଲ କରିଥିଲେ। ପ୍ରଥମ ବ୍ୟାଚ୍ ସୈନିକ ସ୍କୁଲ ସାରା ଭାରତବର୍ଷରେ ହେଲା ଭିତରେ ଇଏ ଥିଲା ଭୁବନେଶ୍ୱର ସୈନିକ ସ୍କୁଲ SSB, ଯେଉଁଗୁଡ଼ିକ ସ୍ଥାପନ କରାଯାଇଥିଲା 1962 ମସିହାରେ, ଯେତେବେଳେ ଇଣ୍ଡୋ ଚାଇନା ଯୁଦ୍ଧ ହେଲା ପରେ କିଭଳି ଭାବରେ ପିଲାମାନଙ୍କୁ, ନୂଆ ଜେନେରେସନମାନଙ୍କୁ ଯୁଦ୍ଧ ବିଭାଗ ବିଷୟରେ ଜାଣିବେ, ସେଥିପାଇଁ ସୈନିକ ସ୍କୁଲ ଗଠନ କରାଯାଇଥିଲା। ମ୍ୟାଡ଼ାମ, ଆଜି ପାଖାପାଖି 63 ବର୍ଷ ହେଇଗଲା, ଇଏ ସ୍କୁଲ ସେଇ ଜାଗାରେ ରହିଛି and one of the premier institutions which has contributed to the valor of the Indian Army, Indian Air Force and Indian Navy. As many as 10 general, ମାନେ ଭାରତବର୍ଷର ପଦାତିକ ବାହିନୀ ଏବଂ ଅନ୍ୟାନ୍ୟ ବାହିନୀରେ ଜେନେରାଲ ର୍ୟାଙ୍କର 10 ଜଣ ପିଲା ସେଇ ସ୍କୁଲରୁ ବାହାରିଛନ୍ତି ଏବଂ ବିଭିନ୍ନ ଇଣ୍ଡୋ ପାକିସ୍ତାନ ଯୁଦ୍ଧମାନଙ୍କରେ ମଧ୍ୟ ଆମର ସେଇ ସ୍କୁଲର ପିଲାମାନେ 10ରୁ ଅଧିକ ବଳିଦାନ ଦେଇଛନ୍ତି ଏବଂ ପୁରସ୍କାର ମଧ୍ୟ ପାଇଛନ୍ତି, ମାନେ ବୀର ଚକ୍ର ମଧ୍ୟ ପାଇଛନ୍ତି। ଆଜି ସେଇ ସ୍କୁଲକୁ ଶ୍ରୀହୀନ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି କିଛି ବିଲ୍ଡରମାନଙ୍କ ଭିତରେ, କିଛି ଅନ୍ୟମାନଙ୍କ ଭିତରେ। ଆପଣଙ୍କ ନୋଟିସକୁ ମ୍ୟାଡ଼ାମକୁ ଆଣିବି ଯେ ଦିଲ୍ଲୀରେ ଡିଫେନ୍ସ ଅର୍ଗାନାଇଜେସନ ସବୁ ଅଛି। ଗମନାଗମନ ପାଇଁ ଆମର ରେଳ ବିଭାଗ ତରଫରୁ ଯେଉଁ ଓଭରହେଡ୍ ଯାଉଛି, ତାଙ୍କର ନେଟୱାର୍କ ଯେଉଁଟା ହେଲା ମେଟ୍ରୋ, ସେ ମେଟ୍ରୋ ମଧ୍ୟ ସେ ଡିଫେନ୍ସ କଲୋନୀ ଭିତର ବାଟ ଦେଇ ଯାଉଛି, ଯେଉଁଗୁଡ଼ାକ ପ୍ରୋହିବିଟେଡ୍ ଏରିଆ ଭିତର ବାଟ ଦେଇ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛି। କିନ୍ତୁ ଏଠି ଭୁବନେଶ୍ୱରରେ କିଛି ଲୋକ ଆଜି ଡମ୍ପିୟାର୍ଡଟାକୁ ଉଠେଇବା ନ ଉଠେଇ ଭୁବନେଶ୍ୱରକୁ ଉଠେଇ ଦେବା ପାଇଁ, ଭୁବନେଶ୍ୱର ସୈନିକ ସ୍କୁଲକୁ ସ୍ଥାନାନ୍ତରିତ କରିବା ପାଇଁ ଇଚ୍ଛା କରୁଛନ୍ତି ଯେ ହେରିଟେଜ ଇନଷ୍ଟିଚ୍ୟୁସନ ଆକୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେଥିପାଇଁ ମୁଁ ଗୋଟେ ଦୁଃଖର ସହିତ କହିବି ଯେ ଡିଫେନ୍ସର ଅର୍ଗାନାଇଜେସନକୁ ଲେଖିଛନ୍ତି ଆମର ଚିଫ୍ ସେକ୍ରେଟାରୀ 11 ତାରିଖ ଦିନ, "Shifting of Sainik School Bhubaneswar from its present location at the heart of the city to the outskirts." ସବୁ ଭାରତବର୍ଷର ସବୁ ଜାଗାରେ ହାର୍ଟ ଅଫ୍ the ସ୍କୁଲରେ ଯେଉଁଗୁଡ଼ିକ 60 ଦଶକରେ ସ୍କୁଲ ହେଇଥିଲା, କୌଣସି ସ୍କୁଲ is not shifted. ଇଏ ଓଡ଼ିଶା, ଓଡ଼ିଆ ବୀରତା ଏବଂ ଓଡ଼ିଆର ଯେଉଁ କଣ୍ଟ୍ରିବ୍ୟୁସନ, ତାର ହେଲା ପ୍ରତୀକ ହେଲା ସୈନିକ ସ୍କୁଲ ଭୁବନେଶ୍ୱର। ମ୍ୟାଡ଼ାମ, ମୁଁ ନିବେଦନ କରିବି ମୁଖ୍ୟମନ୍ତ୍ରୀ ମହୋଦୟ, ଯାହାକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତିଆରି କରିଥିଲେ ଯେଉଁ ସୈନିକ ସ୍କୁଲକୁ, ତାକୁ ଏଭଳି ଭାବରେ ଯେଉଁ ଶ୍ରୀହୀନ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ସେ ବିଷୟରେ କହିବେ। ଚିଫ୍ ସେକ୍ରେଟାରୀ ଯେଉଁ ଚିଠି ଦେଇଥିଲେ, ମ୍ୟାଡ଼ାମ, ଗୋଟାଏ ମିନିଟ୍, ଚିଫ୍ ସେକ୍ରେଟାରୀ ଯେଉଁ ଚିଠି ଲେଖିଛନ୍ତି, ମୁଁ ନିବେଦନ କରିବି ତାକୁ ୱିଡ୍ର କରିବା ପାଇଁ।
ଶୂନ୍ୟକାଳ ସମାପ୍ତ ହେଲା।
He has written a letter to the Defence Secretary. Defence ସେକ୍ରେଟାରୀକୁ ମଧ୍ୟ ଲେଖିଛନ୍ତି ଏବଂ ଆକୁ ସିଫ୍ଟିଂ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଲାଗିଛି, ଆକୁ ମୁଁ ଦୃଢ଼ ବିରୋଧ କରୁଛି ଏବଂ ମୁଁ ନିବେଦନ କରିବି ମ୍ୟାଡ଼ାମ, ଏଇ ଯେଉଁ କାର୍ଯ୍ୟକ୍ରମ ଇଏ ହେଲା state interest and that will give a wrong signal to so many people, those who have laid down their lives for the country. ତେଣୁ ମୁଁ ନିବେଦନ କରିବି, ଆପଣ ଗୋଟିଏ ରୁଲିଂ ଦିଅନ୍ତୁ ଯେ ମୁଖ୍ୟମନ୍ତ୍ରୀ ତା ଉପରେ ଆସି କ୍ଲାରିଫିକେସନ ଦିଅନ୍ତୁ ଯେ ସୈନିକ ସ୍କୁଲକୁ ଉଠେଇ ଦେବି ଦିଆଯିବ ବିଲ୍ଡରମାନଙ୍କ କଥାରେ, ରାସ୍ତା ବନେଇବା ନାଁରେ ସୈନିକ ସ୍କୁଲକୁ ବାଇଫର୍କେଟ୍ କରିବା ପାଇଁ। You can go with a flyover, you can make alternative arrangement. ସେଟା ନ କରିକିନା ସୈନିକ ସ୍କୁଲ ଜାଗାଟାକୁ କିଛି ଲୋକମାନେ, କିଛି ବାବୁ ଭାଇଆ ମାନେ ଭାଗ ବାଣ୍ଟିକିନା ନେବା ପାଇଁ ଏ ଯୋଉ ଷଡଯନ୍ତ୍ର ହେଇଛି, ଏହାକୁ ମୁଁ ବିରୋଧ କରୁଛି ମ୍ୟାଡ଼ାମ।
ସମାପ୍ତ କରନ୍ତୁ।